ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରାଭେଲିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଉଦୟପୁର ସି ବିଚ୍ରେ। ଆସନ୍ତୁ ଉଦୟପୁର ସି ବିଚ୍ ବୁଲି ଦେଖିବା। ଆପଣମାନେ ବି ଆସନ୍ତୁ ମୋ ସହିତ ଉଦୟପୁର ସି ବିଚ୍ ବୁଲି ଦେଖିବା।
କଙ୍କଡ଼ା ଏଇଠି ଲଗେଇଦଉନ ଏତେ ରେଣ୍ଟରେ।
ଲଗେଇଦେବା, ଲଗେଇଦେବା।
ସେ ଯୋଉ ଢେଉ ସାଗର ଯାଇଥିଲେ, ସେଇଟା ଦୀଘା ନା?
ଆପଣମାନେ ଆସିକି ବୁଲି ଯାଇପାରିବେ ଉଦୟପୁର ସି ବିଚ୍ରେ। ଦେଖନ୍ତୁ ଲୋକ କେତେ ହେଉଛନ୍ତି। ଏଠି ବି ଆପଣମାନେ ବସିକି ମାଛ, ଭଜା ମାଛ ଖାଇପାରିବେ। ଭଜା ମାଛର ବି ଲାଭ ଉଠାଇ ପାରିବେ ଆପଣମାନେ ଆସିକି। ନାଇଁ, ବସବା ନାଇଁ।
ନାଇଁ ବସିବ।
କାଲି ବସିବା।
ପାଦ ଅଛି, ଚାଲିବା, ବସବା ନାହିଁ। ଏଇ ଉଦୟପୁର ସି ବିଚ୍ରେ ପୁରା ତାଜା ମାଛ ଭଜା କରିକି ଦିଆଯାଏ ଖାଇବା ପାଇଁ। ମାଛ ଖାଇବା ମଜା ବି ନେଇପାରିବେ ଆପଣମାନେ ଆସିକି ଏଠି ଉଦୟପୁର ସି ବିଚ୍ରେ। ଆପଣ ବି ଥରେ ଆସି ବୁଲି ଯାଆନ୍ତୁ ଉଦୟପୁର ସି ବିଚ୍, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ସି ବିଚ୍ଟା। ଆପଣମାନେ ବି ଆସି ବୁଲି ଦେଖିପାରିବେ, ସମୁଦ୍ରରେ ମଜା ନେଇପାରିବେ ଓ ମାଛ ଖାଇବାରେ ବି ମଜା ନେଇପାରିବେ ଆପଣମାନେ। ଆପଣମାନେ ଆସିପାରିବେ, ଦେଖି ବୁଲି ଯିବେ।
ଶକ୍ତ ମାଛ ସାଙ୍ଗେ ସାଙ୍ଗେ ମାଛ। ବସ।
ଏଠିକିରେ ବୋଟିଂରେ ବି ବ୍ୟବସ୍ଥା ଅଛି, ଆପଣ ଆସି ବୋଟିଂ ବି କରିପାରିବେ ଉଦୟପୁର ସି ବିଚ୍ରେ। ଦେଖନ୍ତୁ, ବିଚ୍ରେ ଏଠି ମାଛ କଙ୍କଡ଼ା ଖାଇବାକୁ ମିଳେ। ଆପଣ ଏଠି ବି ଖାଇପାରିବେ ଆସିକି ମାଛ କଙ୍କଡ଼ା। ଦେଖନ୍ତୁ, ଉଦୟପୁର ସି ବିଚ୍ରେ କେତେ ସବୁ ଢେଉ ଅଛି। ଆପଣମାନେ ଦେଖନ୍ତୁ ବିଚ୍ଟାକୁ। ବିଚ୍ରେ ଦେଖନ୍ତୁ, ଆପଣ ଏଠି ମାଛ କଙ୍କଡ଼ା ବି ଆସିକି ଖାଇପାରିବେ ଏଠି। ଏଠି ଦେଖନ୍ତୁ କେତେ ଜୋରେ ଢେଉ ଅଛି ଉଦୟପୁର ସି ବିଚ୍।
ଉଦୟପୁର ସି ବିଚ୍ରେ କେତେ ଲୋକ ହେଉଛନ୍ତି। ଆପଣମାନେ ଏଠି ଆସି ଖାଇପାରିବେ, ଖାଇବା ବ୍ୟବସ୍ଥା ବି ଏଠି ଅଛି। ଦେଖନ୍ତୁ ଲହରୀ ଯେମିତି ଅଛି। ଦେଖନ୍ତୁ ଉଦୟପୁର ସି ବିଚ୍, ବହୁତ ସଂଖ୍ୟାରେ ଲୋକ ଏଠିକି ଆସୁଛନ୍ତି। ଆପଣମାନେ ବି ଆସି ବୁଲି ଯାଇପାରିବେ। ଆପଣ ବି ଆସନ୍ତୁ ଥରେ ବୁଲିବା ପାଇଁ। ଏଠି ସ୍ପେଶାଲ ଜିନିଷ ହେଉଛି ମାଛ କଙ୍କଡ଼ା ଫ୍ରାଏ କରିକି ଦିଆଯାଏ। ଆପଣମାନେ ବି ଆସି ଖାଇପାରିବେ, ବୁଲିପାରିବେ। ମୋ ସହିତ ଅଛନ୍ତି ଦୁଇ ଜଣ ଫ୍ରେଣ୍ଡ। ଏ ଦୁଇ ଜଣ ଗାଧୋଇକି ସମୁଦ୍ର ରିଟର୍ଣ୍ଣ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଦେଖିପାରିବେ। ଉଦୟପୁର ସି ବିଚ୍ରେ